ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଓଡ଼ିଶାର ସର୍ବପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 8 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 22 ତାରିଖ ରବିବାର। ଆଜି ସୂର୍ଯ୍ୟ ଉଦୟ ଦିନ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ରାତି 1:23 ଗତେ ତ୍ରୟୋଦଶୀ। ଆଜିର ରାଶି ମେଷଚନ୍ଦ୍ର, ରାତି 11ଟା 4 ଗତେ ବୃଷଚନ୍ଦ୍ର। ଆଜିର ନକ୍ଷତ୍ର ଦୁଇଜା, ସନ୍ଧ୍ୟା 5ଟା 39 ଗତେ କୃତିକା। ଆଜି ଯୋଗିନୀ ନୈଋତ୍ୟ ଦିଗରେ ରହିବେ ଏବଂ ରାତି 1:23 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଦ୍ୱାଦଶର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ ତାହେଲେ 2 ପାଦ ଏବଂ ସନ୍ଧ୍ୟା 5ଟା 39 ପରେ 3 ପାଦ, ରାତି 1:23 ପରେ ପୁନଶ୍ଚ 2 ପାଦ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର। ଆଜି ଶୁଭକର୍ମ ମଧ୍ୟରେ କେବଳ ବାଣିଜ୍ୟକରଣ କରାଯାଇପାରିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେ ଏହି ସୂଚନା ଆପଣଙ୍କୁ ଦେବା ଉଚିତ ହେବ ଯେ ଗୋଟିଏ ଦିନ ଯେତେ ଶୁଭକାରକ ଥିଲେ ମଧ୍ୟ ସେ ସମୟରେ ରାହୁକାଳ, ବାରବେଳା ଓ କାଳବେଳା ଯଦି କୌଣସି ଶୁଭକର୍ମ କରାଯାଏ ବା ଶୁଭଯାତ୍ରା କରାଯାଏ ତାହେଲେ ସେ ତାହା ବାଧକ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ କୌଣସି ଭଲ କାର୍ଯ୍ୟ କରିବା ପାଇଁ ବା ଯାତ୍ରା କରିବା ପାଇଁ ଶୁଦ୍ଧ ଶୁଭବେଳା ଦେଖିବା ନିହାତି ଦରକାର। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 58ରୁ 9ଟା 32, ଦିନ 1:27ରୁ 2ଟା 53 ଏବଂ ଉପର ବେଳା 4ଟା 49ରୁ 4ଟା 53 ଏବଂ 6ଟା 25ରୁ ସନ୍ଧ୍ୟା 7ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାତି 11ଟା 4 ଯାଏଁ ମଧ୍ୟ ଶୁଦ୍ଧ ଶୁଭବେଳା ରହୁଛି। ଆପଣଙ୍କର ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ପାଇଗଲେ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା। ଏବେ ଆମେ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି ହେଉଛି 1/1, 2 1, 3 1, ଏଇ 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 11ଟା 4 ପର୍ଯ୍ୟନ୍ତ ଘାତଚନ୍ଦ୍ର ଏବଂ ଆଜି ଦିନଟି ତାଙ୍କ ପାଇଁ ଘାତବାର ହୋଇଥିବାରୁ ସତର୍କତା ଜରୁରୀ। କିନ୍ତୁ ଚନ୍ଦ୍ର ଶୁଭ ଥିବାରୁ ଯଦି ଆପଣ ଦୂରଯାତ୍ରା ନ କରୁଥାନ୍ତି ବା ବିଦେଶ ଗମନ ନ କରୁଥାନ୍ତି ତାହେଲେ ଆପଣଙ୍କର ସୁଖ ସମ୍ମାନ ପାଇବେ ଏବଂ ଆପଣଙ୍କର ଆଜି ଅର୍ଥଲାଭ ହେବ, ଯାହା ଚାହିଁବେ ତାହା କରିପାରିବେ ଏବଂ ଆଜି ଆପଣଙ୍କର ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ପାରିବାରିକ ସୁଖ ସନ୍ତାନ ବର୍ଗରେ ଉନ୍ନତି ହେବ। ଯଦି ଆଜି ଆପଣ ଦୂରଯାତ୍ରା କରିବାକୁ ନିହାତି ଆବଶ୍ୟକ ଥାଏ ତାହେଲେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରାରେ ନିଶ୍ଚିତ କିଞ୍ଚିତ ଶୁଭଫଳ ଆପଣ ଆଜି ନିଶ୍ଚିତ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। 3 2 4 2 5 2 ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆୟ ଅପେକ୍ଷା ଆଜି ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି କୌଣସି ସମସ୍ତ କାର୍ଯ୍ୟରେ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଭଲରେ ସମାପନ ନ ହେବାରୁ ଆପଣଙ୍କ ଆଜି ମନଟି ଭଲ ରହିବ ନାହିଁ। ଆଜି ଆପଣଙ୍କର ଘରେ ବାହାରେ ଏବଂ ବନ୍ଧୁବାନ୍ଧବଙ୍କ ପାଖରେ ଯେଉଁ କଥା କହିବେ ଲୋକମାନେ ତାକୁ ଭିନ୍ନ ଅର୍ଥରେ ନେବାର ସମ୍ଭାବନା ଥିବାରୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ବାକ୍ ସଂଯମତା ରକ୍ଷା ନ କଲେ ଆପଣଙ୍କର ଅନେକ ଅସୁବିଧା ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀକୁ ଆପଣ ଆଜି ସହଯୋଗ ପାଇବେ ନାହିଁ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3 ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ରାତି 1ଟା 1:23 ପର୍ଯ୍ୟନ୍ତ ରହୁଛି। ଯଦି ଆପଣଙ୍କର ଆଜି କୌଣସି ଦୂର ସ୍ଥାନକୁ ଯିବାର ନଥାଏ ତାହେଲେ ଆପଣ ଆଜି ଦିନଟି ବହୁତ ଭଲରେ କାଟିବେ। ଆପଣ ଯେଉଁ କାର୍ଯ୍ୟ ଚାହିଁବେ ଆଜି ତାହା କରିପାରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଯେଉଁ କାର୍ଯ୍ୟ ଆପଣଙ୍କର ଅପୂର୍ଣ୍ଣ ରହିଛି ତାହା ଆଜି ପୂର୍ଣ୍ଣତା ଲାଭ କରିବ ଏବଂ ଯେଉଁ କାର୍ଯ୍ୟ ଆଜି ଆରମ୍ଭ କରିବେ ତାହା ନିଶ୍ଚିତ ଭାବରେ ସମାପ୍ତ ହେବ। ଯଦି ଆଜି ଆପଣ କୌଣସି ଦୂରଯାତ୍ରା କରୁଥାନ୍ତି ତାହେଲେ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ତାହେଲେ ଯାତ୍ରା କଲେ କିଞ୍ଚିତ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଘାତ ତିଥି ରାତି 1:23 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଶୁଭ ଯାତ୍ରା କରିପାରନ୍ତି, ତା ଯାହାକି ଆପଣଙ୍କୁ କିଞ୍ଚିତ ଶୁଭଦାୟକ ହେବ। ଏବଂ କିନ୍ତୁ ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି। ମୂଳ ଉତ୍ସକୁ ଛାଡ଼ି ଆପଣ ଅନ୍ୟ ଦିଗରୁ ଆଜି ଅର୍ଥ ପାଇବେ। ଆଜି ଆପଣଙ୍କ ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ଆଜି ଆପଣ ନିଶ୍ଚୟ ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ ବା ସାମାଜିକ ସମ୍ମାନ ଆପଣଙ୍କ ଆଜି ଅକ୍ଷୁଣ୍ଣ ରହିବା ସହ ଆପଣଙ୍କର ବହୁଦିନର ଏକ ଆଶା ଆଜି ପୂରଣ ହୋଇପାରେ। ଆପଣ ଆଜି କୌଣସି ଏକ ଶୁଭ ଖବର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5 11 5 12 5 ଆଜି ଆପଣ ଶାରୀରିକ କ୍ଲେଶ, ମାନସିକ କଷ୍ଟ ଅନୁଭବ କରିବେ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଆପଣଙ୍କର ଆଜି ଯେତେ ଯାହା କାର୍ଯ୍ୟ କଲେ ମଧ୍ୟ କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ ନାହିଁ ଏବଂ ପ୍ରତ୍ୟେକ କାମ ପୂର୍ଣ୍ଣାଙ୍ଗ ନ ହେବା ଫଳରେ ଆପଣ ଆଜି ଚିଡ଼ଚିଡ଼ା ଭାବ ପ୍ରକାଶ କରିବେ, ଯାହାର ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସମଭାବରେ ମିଳିବାର ସମ୍ଭାବନା ରହିଛି। ତେଣୁ କାର୍ଯ୍ୟାଳୟ ବା ଘର ବା ସାମାଜିକ ସ୍ଥିତିରେ ଆପଣ କଥାବାର୍ତ୍ତା କଲାବେଳେ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ବିପରୀତ ଫଳ ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6 13 6 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ଆଜି ଅଷ୍ଟମ ଚନ୍ଦ୍ର ହେତୁ କୌଣସି କାର୍ଯ୍ୟ ଆପଣ ନିର୍ବିଘ୍ନରେ ସମାପନ କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆସିବ। ଏତଦ୍ ବ୍ୟତୀତ ଆପଣ ଶାରୀରିକ କ୍ଲେଶ ଏବଂ ମାନସିକ କଷ୍ଟ ଭୋଗ କରିବାର ସମ୍ଭାବନା ରହିଛି। ଆପଣ ଗଲାବେଳେ ନିଜ ଜିନିଷ ପ୍ରତି ସତର୍କତା ରଖନ୍ତୁ, କାରଣ ଦ୍ରବ୍ୟହାନିର ସୂଚନା ମିଳୁଛି। ଘରେ ପତି ପତ୍ନୀ ମଧ୍ୟରେ କଳହର ସମ୍ଭାବନା ଥିବାରୁ ଆପଣ ଆଜି ଟିକେ ଜଗି ରଖି ଚଳିବା ଉଚିତ। ଏବଂ ଯଦି ଆଜି ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରିବେ, ତାହେଲେ କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7 15 7 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ଭାଗ୍ୟୋଦୟ ହୋଇପାରେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ ଏବଂ ପାଖ ପଡ଼ୋଶୀଙ୍କ ସହ କାର୍ଯ୍ୟାଳୟର ସହକର୍ମୀ ଏବଂ ଉପସ୍ଥିତ ଅଧିକାରୀ ସମସ୍ତଙ୍କର ଆଜି ଆପଣ ପ୍ରିୟଭାଜନ ହେବେ। ଆଜି ଆପଣଙ୍କର ନୂତନ ବସନ ଭୂଷଣ ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ କୌଣସି କାର୍ଯ୍ୟ ଯଦି ଆରମ୍ଭ କରନ୍ତି, ତାହେଲେ ନିଶ୍ଚୟ ତାହା ବିନା ବାଧାରେ ସମ୍ପାଦିତ ହେବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8 17 8 18 8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିଙ୍କର ରାତି 11:04 ପରେ ଘାତଚନ୍ଦ୍ର ଭୋଗ ରହୁଥିବାରୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ବା ଯାହା ସମାପନ କରିବାକୁ ଚାହୁଁଛନ୍ତି, ଯଦି କିଛି କାର୍ଯ୍ୟ ଶେଷ ହୋଇନଥାଏ, ଯଦି ଶେଷ କରିବାକୁ ଚାହୁଁଛନ୍ତି, ତାହେଲେ ତାହାକୁ ସନ୍ଧ୍ୟା ପୂର୍ବରୁ ଶେଷ କରନ୍ତୁ। ଆଜି ଆପଣଙ୍କ ଚନ୍ଦ୍ର ଶୁଭ ଯୋଗରେ ଅଛନ୍ତି। ଆଜି ଆପଣଙ୍କର ଶତ୍ରୁ କ୍ଷୟ ହେବେ, ଅର୍ଥ ଲାଭ ହେବ ଏବଂ ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବା ସାମାଜିକ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଆପଣ ରାତିରେ କୌଣସି ଏକ ଦୁଃଖଦାୟକ ସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9 20 9 21 9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା 5:39 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଘାତ ନକ୍ଷତ୍ର। ତେଣୁ ଆପଣ ଯାହା କରିବା କଥା ସେଇ 5:39 ପରେ ତାହାକୁ କରନ୍ତୁ। ପୂର୍ବାହ୍ନଟି ବା 5:39 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ନାହିଁ, କିନ୍ତୁ ଆପଣଙ୍କର କିଛି ଅର୍ଥ ଲାଭ ହୋଇପାରେ ଏବଂ ସମ ପରିମାଣର ଅର୍ଥ ବ୍ୟୟ ହୋଇପାରେ। ଆପଣଙ୍କର ଆଜି କୌଣସି ପ୍ରକାର ଦିନଟି ଭଲରେ ନ କଟିଲେ ମଧ୍ୟ ମନ୍ଦରେ କଟିବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଯଦି ଆଜି ତାରାଙ୍କର ଆରାଧନା କରନ୍ତି ବା 7ଟି ହଳଦିଆ ଫୁଲ କୌଣସି ଠାକୁରାଣୀଙ୍କୁ ଦିଅନ୍ତି, ତାହେଲେ ଆପଣଙ୍କର ଅନେକ ଅଶୁଭ ଫଳ ପରିବର୍ତ୍ତେ ଆପଣ ଆଜି ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21 10 22 10 23 10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ଆଜି କଳହ, ଅପମାନ ଏବଂ ଯଶହାନି ହେବାର ସମ୍ଭାବନା ରହିଛି। ଆଜି ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟ ପରିସର ଅସ୍ୱାସ୍ଥ୍ୟକର ହେବ। ଉପସ୍ଥିତ ଅଧିକାରୀଙ୍କ ଠାରୁ ଆଜି ଆପଣ କଟୁ ବଚନ ଶୁଣିବେ। ପାଖ ପଡ଼ୋଶୀମାନଙ୍କ ସହ ସମ୍ପର୍କ ତିକ୍ତ ହେବ ଏବଂ ଘରେ ଯାହାକୁ ଯାହା କହିବେ ସେ ତା'ର ବିପରୀତ ଅର୍ଥ ନେଇ ଆପଣଙ୍କ ସହ ମାନମନାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣ ଦିନଟି ଯଦି 7ଟି କଳା ଫୁଲ ଦକ୍ଷିଣକାଳୀଙ୍କ ପାଖରେ ଅର୍ପଣ କରନ୍ତି, ତାହେଲେ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ସୁଖ ସମ୍ମାନ ପାଇବେ। ଯଦି କାର୍ଯ୍ୟାଳୟରେ କର୍ମଚାରୀ ହୋଇଥାନ୍ତି, ତାହେଲେ କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଘରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବାର ସମ୍ଭାବନା ରହିଛି ଏବଂ ଯଦି ଜମିବାଡ଼ି ବା ସ୍ୱର୍ଣ୍ଣ କିଣିବାର ଇଚ୍ଛା ଥାଏ, ତାହେଲେ ଆପଣ ଆଜି ତାହା ସମାପନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ବ୍ୟାକୁଳିତ ରହିବ। ଆପଣ କାହାକୁ ଅପେକ୍ଷା କରି ନିରାଶ ହେବେ। ଆପଣଙ୍କର ଆଜି କୌଣସି ନିଷ୍ପତ୍ତି ନିଜେ ନେଇପାରିବେ ନାହିଁ ଏବଂ ନିଜେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ କୌଣସି ସ୍ୱେଚ୍ଛୁ ବା ପରିବାର ବ୍ୟକ୍ତିଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି ଏବଂ ଆଜି ଆପଣଙ୍କର ନୂତନ ବସ୍ତ୍ର, ବସନ, ଆଭୂଷଣ, ସୁଖାଦ୍ୟ ସହ ମିତ୍ର ପରିଜନ ସହ ମିଳନ ହେବାର ସୁଯୋଗ ରହିଛି। ଆଜି ଆପଣଙ୍କର ସାମାଜିକ ସମ୍ମାନ ପୂର୍ବବତ ରହିବ ଏବଂ ଆଜି ଆପଣଙ୍କର କୌଣସି ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି ଏବଂ ଶୁଭ କର୍ମରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।